ରାଜ୍ୟ ସରକାରଙ୍କ ବିଜୁ ଯୁବ ବାହିନୀ କାହା ପାଇଁ? ବେକାରୀ ସମସ୍ୟା ଦୂର କରିବା ନାଁରେ ଦିଆଯାଇଛି ନିଯୁକ୍ତି। ଗ୍ରାମାଞ୍ଚଳରେ ସରକାରଙ୍କ ସାମାଜିକ ତଥା ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କ ମଧ୍ୟରେ ସଚେତନ କରିବାକୁ ନିଯୁକ୍ତି ହୋଇଛନ୍ତି। ତେବେ ବିଜୁ ଯୁବ ବାହିନୀରେ ହେଉଛି ସରକାରୀ ରାଜକୋଷର ଅପବ୍ୟବହାର। ନୀତି ନିୟମର ଖିଲାପ କରି ଦିଆଯାଇଛି ନିଯୁକ୍ତି। ଏହାକୁ ନେଇ ଆଜିର ଇନଭେଷ୍ଟିଗେସନରେ ଦେଖିବା ବାହିନୀର ବାହାନା। ନାଁକୁ ସରକାରୀ ଯୋଜନା, ହେଲେ ଉଦ୍ଦେଶ୍ୟ କିନ୍ତୁ ଅଲଗା। ସରକାରୀ ଅର୍ଥରେ ମଜବୁତ ହେଉଛି ଦଳୀୟ ସଂଗଠନ। ବେକାରୀଙ୍କୁ ନିଯୁକ୍ତିର ମିଥ୍ୟା କୁହେଳିକା ସୃଷ୍ଟି କରି ଯୋଜନାକୁ ଦିନ ଦୁଇ ପରେ କରାଯାଉଛି ବାଟବଣା। ଆମେ କହୁଛୁ ରାଜ୍ୟ ସରକାରଙ୍କ ବିଜୁ ଯୁବ ବାହିନୀର ଗୁମର କଥା। ଦଳୀୟ ଆନୁଗତ୍ୟ ନଥିଲେ କେମିତି ବିଜୁ ଯୁବ ବାହିନୀରେ ହେଉଛି ସାଂଘାତିକ ପାତର ଅନ୍ତର, ତାର ଜ୍ୱଳନ୍ତ ତଥ୍ୟ ଲାଗିଛି ଓଟିଭି ହାତରେ।
ଖୋର୍ଦ୍ଧା ଜିଲ୍ଲା ବାଘମାରୀର ନନ୍ଦନନ୍ଦନ ସାହୁ। ବିଜୁ ଯୁବ ବାହିନୀର ସଂଯୋଜକ ଭାବେ ନନ୍ଦନନ୍ଦନଙ୍କୁ ଗତ ଫେବୃଆରୀ 3 ତାରିଖରେ ମିଳିଥିଲା ନିଯୁକ୍ତି। ହେଲେ ସେ କୁଆଡ଼େ ସ୍ଥାନୀୟ ବିଧାୟକଙ୍କ ଲୋକ ହୋଇନଥିବାରୁ ଚାକିରିରୁ ଶେଷରେ ହାତ ଧୋଇବାକୁ ପଡ଼ିଛି। ନନ୍ଦନନ୍ଦନ ଯେଉଁସବୁ ଅଭିଯୋଗ ଆଣିଛନ୍ତି, ତାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ନନ୍ଦନନ୍ଦନ କହିଛନ୍ତି, ବିଜୁ ଯୁବ ବାହିନୀରେ ଦକ୍ଷତା ନାହିଁ, ବରଂ ବିଜେଡି ପ୍ରତି ଆନୁଗତ୍ୟ କେତେ ତାହା ପ୍ରଥମେ ଦେଖା ହୁଏ। ନେତାଙ୍କ ବିନା ଇଚ୍ଛାରେ ପତ୍ର ବି ହଲେନି। ଦଳୀୟ କାମ କରିବାକୁ ସଫା ସଫା ମନା କରିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ଅଭିଯୋଗ ଆଣିଛନ୍ତି ନନ୍ଦନନ୍ଦନ।
ପ୍ରଥମତଃ ଆମକୁ ଇଏ ଇଣ୍ଟରଭ୍ୟୁ ମାଧ୍ୟମରେ ପିପୁଲ୍ସ ଫୋରମ୍ ପେପର ଆଡ଼ଭାଇଜମେଣ୍ଟ କରିଥିଲା ଯେ ବିଜୁ ଯୁବ ବାହିନୀରୁ ବ୍ଲକ୍ ୟୁଥ୍ କୋଅର୍ଡ଼ିନେଟର ପାଇଁ ରହିବା ପାଇଁ। ସେଥିରେ ଆମେ 100-150 ଜଣ ପିଲା ଇଣ୍ଟରଭ୍ୟୁ ଦେଇଥିଲୁ। ସେଥିରେ ମୁଁ ସିଲେକ୍ସନ୍ ହୋଇ 3-4 ଥର ଇଣ୍ଟରଭ୍ୟୁ ଦେଇ ଶେଷରେ ମୁଁ ଜଏନିଂ ଲେଟର୍ ପାଇଥିଲି। ଜଏନିଂ ଲେଟର୍ ପାଇବାର 7-8 ଦିନ ପରେ ଆମକୁ ଖବର ଆସିଲା ଯେ ଯାଇକି ବିଧାୟକଙ୍କ ପାଖରେ ଦେଖା କର। ତୁ ଯଦି ବ୍ଲକ୍ ୟୁଥ୍ କୋଅର୍ଡ଼ିନେଟର ହେବୁ ଆଉ ମୁଁ ଏଠି କ'ଣ ଆସିଛି ଘାସ ଚୋବେଇ ପାଳ ଖାଇବାକୁ। ଆଉ 3 ଦିନ ପରେ ସେଇ ନିଜେ ହିଁ ମନ୍ତ୍ରୀ ଫୋନ୍ କରି ପିପୁଲ୍ସ ଫୋରମ୍ କହିଲେ ସେଇ 2 ଜଣ ପିଲାଙ୍କୁ ତୁରନ୍ତ ବାହାର କରାଯାଉ, ସିଏ ଆମ ଦଳୀୟ କାର୍ଯ୍ୟକ୍ରମ ନୁହଁ, ଆଉ ବିଧାୟକ ତାଙ୍କ ଉପରେ ଅସନ୍ତୁଷ୍ଟ, ଆଉ ସିଏ ଚାହୁଁଛନ୍ତି ତାଙ୍କ କର୍ମୀ ଦେବା ପାଇଁ।
ସେମିତି ଆଉ ଜଣେ ହେଲେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆରିକମା ଗାଁର ବେକାର ଯୁବକ ମିଥୁନ ପାଇକରାୟ। ସେ ବି ବିଜୁ ଯୁବ ବାହିନୀର ବୋଲଗଡ଼ ବ୍ଲକ ସଂଯୋଜକ ନିଯୁକ୍ତି ପାଇଥିଲେ। କିଛି ଦିନ କାମ ବି କରିଥିଲେ। ହେଲେ ତାଙ୍କ ଉପରେ ବି ପଡ଼ିଥିଲା ବିଧାୟକଙ୍କ କୋପ ଦୃଷ୍ଟି। ମିଥୁନ ବି ଦଳୀୟ ଲୋକ ହୋଇନଥିବାରୁ ତାଙ୍କୁ ବାହାର କରିବାକୁ ଚାପ ପକାଇଥିଲେ ବିଧାୟକ। ଆଉ ଶେଷରେ ପଦବୀ ପାଇଁ ଅଯୋଗ୍ୟ ଦର୍ଶାଇ ତାଙ୍କୁ ମଧ୍ୟ ନିଲମ୍ବନ କରିଦିଆଗଲା।
15 ଦିନ ଖଣ୍ଡେ ଜଏନ୍ କରିଛୁ। ତାପରେ ଆମକୁ ପିପୁଲ୍ସ ଫୋରମ୍ ପୁଣି ଇନଷ୍ଟ୍ରକ୍ସନ୍ କଲା ଯେ ତୁମେ ଲୋକାଲ୍ ବିଧାୟକଙ୍କୁ ଦେଖା କର। ଆମେ ବି କୋଶ୍ଚିନ୍ କରିଥିଲୁ ଯେ ବିଧାୟକର ତ ଏଥିରେ କିଛି କାମ ନାହିଁ, ଆପଣ ଅଫିସିଆଲି ଯାହା କହିବେ ଆମେ ଦେଖା କରିବୁ। ନା ନାଇଁ, ଆଉ ତୁମ ଲୋକାଲ୍ ବିଧାୟକଙ୍କୁ ଦେଖା କରିବାକୁ ପଡ଼ିବ, ଯେହେତୁ ଏଇଟା ବିଜୁ ଜନତା ଦଳର। ପିପୁଲ୍ସ ଫୋରମ୍ ବି ମଧ୍ୟ ଆମକୁ କହିଥିଲା ଏଇ କଥା। ମୁଁ ଏଠୁ ବି ଯାଇକି ବିଧାୟକଙ୍କୁ ଦେଖା କରିଥିଲି। ବିଡ଼ିଓଙ୍କୁ ଏଠି ଜଣେଇକି ମୁଁ ଯାଇଥିଲି, ବିଧାୟକଙ୍କୁ ଦେଖା କଲି। ବିଧାୟକଙ୍କୁ ଦେଖା କରିବା ପରେ ବିଧାୟକ କହିଲେ, ତୁମେ କ'ଣ ଆମ ଦଳର, ଆଉ ତୁମକୁ କେଉଁ ରଖିଲା, ଆଉ ଏଇଟା ଆମ ଦଳ କାର୍ଯ୍ୟାନୁଷ୍ଠାନ, ଯେହେତୁ ଆମ ଦଳ କରୁଛି, ଯେହେତୁ ଆମେ ଆମ ଦଳ ପାଇଁ ରଖିବୁ, ଆମ ଦଳ କେମିତି ଆଗେଇବ ଆମେ ଏଥିପାଇଁ ଚିନ୍ତା କରିବୁ, ଆଉ ତୁମେ କେମିତି ରହିବ, ତୁମକୁ ରଖା ହେବନି।
କେବଳ ମିଥୁନ କି ନନ୍ଦନନ୍ଦନ ନୁହନ୍ତି, ରାଜ୍ୟରେ ଆହୁରି ଏମିତି ଅନେକ ଯୁବକ ଓ ଯୁବତୀ ଅଛନ୍ତି ଯେଉଁମାନଙ୍କଠି ଦଳୀୟ ଷ୍ଟାମ୍ପ ବାଜିନଥିବାରୁ ଯୋଗ୍ୟତା ଥାଇ ବି ସେମାନେ ବିଜୁ ଯୁବ ବାହିନୀରେ ନିଯୁକ୍ତି ପାଇପାରୁନାହାନ୍ତି, ଯାହାକୁ ନେଇ ତେଜିଲାଣି ଅସନ୍ତୋଷ। ଏଠି ପ୍ରଶ୍ନ, ବିଜୁ ଯୁବ ବାହିନୀ କ'ଣ ଏକ ଦଳୀୟ ସଂଗଠନ? ଏହାର ପ୍ରକୃତ ଲକ୍ଷ୍ୟ ଦକ୍ଷତାକୁ ସୁଯୋଗ ନା ଦଳୀୟ ସ୍ୱାର୍ଥ? କି ପ୍ରକାର କାମ କରିବେ ବିଜୁ ଯୁବ ବାହିନୀରେ ଯୋଗ ଦେଇଥିବା ଯୁବକ ଯୁବତୀ? ତା ସହ ପୁଣି ପ୍ରଶ୍ନ, ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ପାଇଁ ସରକାରୀ କର୍ମଚାରୀ ତ ଅଛନ୍ତି, ପୁଣି ଏ ଯୁବକ ଯୁବତୀ କରିବେ କ'ଣ? ତଳ ସ୍ତରରେ ବିନା ଦରମାରେ ଯୁବକମାନଙ୍କୁ ନିୟୋଜିତ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଆସୁଥିବା ଅନୁଦାନ ଅର୍ଥ ଉପରେ ଏମାନେ ନିର୍ଭରଶୀଳ ହେବେନି ତ? ଯେଉଁଠି ଉପର ସ୍ତରର କର୍ମକର୍ତ୍ତାଙ୍କୁ ହଜାର ହଜାର ଟଙ୍କା ଦରମା ଦିଆଯିବାର ବ୍ୟବସ୍ଥା ରହିଛି, ତଳିଆଙ୍କୁ ବିନା ଦରମାରେ ନିଯୁକ୍ତି କାହିଁକି? ଅସଲରେ ଏହା ବେକାରୀ ସମସ୍ୟାକୁ ଏଡ଼ାଇବାକୁ ନିର୍ବାଚନୀ ବର୍ଷରେ ସରକାରଙ୍କ ଏକ ଭିତିରିଆ ଚାଲ ନୁହେଁ ତ?
କିନ୍ତୁ ଏ ଯେଉଁ ବିଜୁ ଯୁବ ବାହିନୀ ନାଁରେ ଗୋଟେ ସଂଗଠନ କରିକି ବିଜେଡ଼ିର ଯେଉଁମାନେ ଯୁବକ ଅଛନ୍ତି ଗାଁ ଗଲେ ତାଙ୍କୁ ଥଇଥାନ କରିବା, କେମିତି ଆଗାମୀ 2019 ବେଳକୁ ସେମାନେ କେମିତି ଯୁବକଙ୍କୁ ମାନେ ଆକର୍ଷଣ କରାଯିବ ଦଳ ପ୍ରତି, କେମିତି ଗୁଣ୍ଡାଗର୍ଦି ତାଙ୍କ ଦ୍ୱାରା କରିହେବ। କେବଳ ଗୋଟେ ଆପଣ ଦେଖନ୍ତୁ, ଏଇଟା ଗୋଟେ 450 କୋଟି ଟଙ୍କାର ବଜେଟ୍, ଛୋଟ ମୋଟ ବଜେଟ୍ ନୁହେଁ। ଆଜିକା ଦିନରେ ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ MPhil, PhD, PG କରିକି ବେକାର ହେଇକି ଆଜି ବସିଛନ୍ତି। କମ୍ ସେ କମ୍ ତାଙ୍କ ଭାବରେ ଚିନ୍ତା କରନ୍ତୁ।
देखिए, जो 450 करोड़ का जो गवर्नमेंट ने जो बजट निकाला है, ये पूरा पूरी सिर्फ सिंगल पार्टी को फ़ायदा जाएगा, ना कि ये पब्लिक के लिए ये हो, ये स्टूडेंट लोग के लिए बेनिफिट जाएगा, ठीक है। ये जो 450 करोड़ का जो बजट वो लोग दिया है वो टोटली सिर्फ इलेक्शन के लिए, जो 2019 में जो इलेक्शन आने वाला है उसको देखते हुए ये प्लान किया गया है। जिस तरह की वो लोग बताया जा रहा है कि हर एरिया में फुटबॉल मैच होगा या ट्री प्लांटेशन होगा, ये गलत है।
ବିଜୁ ଯୁବ ବାହିନୀ ଯୋଜନାରେ ସରକାର 540 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ ଦଫାରେ 162 କୋଟି ଟଙ୍କା ଦିଆଯାଇଛି। ପ୍ରତି ବାହିନୀ ଏହାକୁ ଖର୍ଚ୍ଚ କରିବେ। ଏହି ଅର୍ଥରେ ସରକାରଙ୍କର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବ। ସୂଚନା ଅନୁସାରେ ପ୍ରତି ବ୍ଲକ ଓ ଏନ୍ଏସି କିମ୍ବା ମ୍ୟୁନିସିପାଲିଟିରେ ଜଣେ ଲେଖାଏଁ ସଂଯୋଜକ ଦରମା ଆକାରରେ 10,000 ଟଙ୍କା ଏବଂ ଜିଲ୍ଲା ସଂଯୋଜକ 30,000 ଓ ପ୍ରତି ଜିଲ୍ଲାରେ 2 ଜଣ ପ୍ରୋଜେକ୍ଟ ଅଫିସରଙ୍କୁ 40,000 ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି। ପଦବୀଗୁଡ଼ିକର ପୂରଣ ପାଇଁ ଏକ ଏଜେନ୍ସି ବା ଏନ୍ଜିଓ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି ସରକାର। ସେହି ଅନୁସାରେ ଖୋର୍ଦ୍ଧା ଜିଲ୍ଲା ସହ 5ଟି ଜିଲ୍ଲାର ଦାୟିତ୍ୱ ନେଇଛି ପିପୁଲ୍ସ ଫୋରମ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଅଭିଯୋଗ ଅନୁଯାୟୀ ବୋଲଗଡ଼ ବେଗୁନିଆ ବିଧାୟକଙ୍କ ନିର୍ଦ୍ଦେଶରେ ଏହି ସଂସ୍ଥା 2 ଜଣଙ୍କୁ ନିଲମ୍ବନ କରିଥିବାର ଅଭିଯୋଗ ହୋଇଛି। ହେଲେ ଏନେଇ ସଂସ୍ଥାର ମୁଖ୍ୟଙ୍କୁ ପଚାରିବାରୁ ଅଯୋଗ୍ୟ କାରଣରୁ ସେମାନଙ୍କୁ ନିଲମ୍ବନ କରିଥିବା କହିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଯଦି ଏମାନେ ଅଯୋଗ୍ୟ ଥିଲେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା କେମିତି?
ଆକ୍ଚୁଆଲି ମୁଁ କିଛି ଜାଣିନି ଏ ଯେଉଁ ନିଯୁକ୍ତି ହେଇଛି, ଯାହାକୁ ଦିଆଯାଇଛି। ମୁଁ ଖାଲି ଶୁଣିଛି ଯାହା ସରକାରଙ୍କ ତରଫରୁ ଗୋଟେ ଏଜେନ୍ସି ମାଧ୍ୟମରେ ୟାକୁ ନିଯୁକ୍ତି ଦିଆଯାଇଥିଲା। ଏ ଭିତରେ ମୋର କୌଣସି ଇଣ୍ଟରଫେରେନ୍ସ ନାହିଁ। ଯିଏ ଭଲ କାମ କରିବ ଏବଂ ଭଲ ପରଫର୍ମାନ୍ସ କରିବ, ସେମାନେ ତାଙ୍କୁ ନିଯୁକ୍ତି ଦେଇଛନ୍ତି।
କୌଣସି ବିଜେଡ଼ି ଦଳ, କଂଗ୍ରେସ ଦଳ, ବିଜେପି ଦଳ ନାହିଁ। ଯେଉଁ ଯୁବକର କ୍ୱାଲିଫିକେସନ୍ ଅଛି, ଆମକୁ ରିକ୍ୱାରମେଣ୍ଟ କ୍ୱାଲିଫିକେସନ୍ ଅଛି, ପ୍ରାୟୋରିଟି ଅଛି, ଗୋଟେ ସ୍କ୍ରିନିଂ ପ୍ରୋସିଜର ଅଛି, ଗୋଟେ ଇଣ୍ଟରଭ୍ୟୁ ହେଇକିନା ତାକୁ ଦିଆଯାଉଛି। ଯେଉଁ ଅଣ୍ଡର ପରଫର୍ମର ଅଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି, ଯେଉଁମାନେ ଜିଲ୍ଲାର ଯେଉଁ ଦାୟିତ୍ୱରେ ରହିଛନ୍ତି, ଯେଉଁ ବିଡ଼ିଓ, କଲେକ୍ଟର, ଏମାନେ ଯେଉଁ ସବୁ କାମ ସେମାନଙ୍କୁ ଦେଉଛନ୍ତି, ସେ କରିପାରୁନାହାନ୍ତି। ତ ତେଣୁ ତାଙ୍କ ରିପୋର୍ଟ ଅନୁସାରେ ଆମର ଡ୍ୟୁଟି ଗୋଟେ ୟୁଥ୍ କୋଅର୍ଡ଼ିନେଟର ଅଛି, ତାଙ୍କ ରିପୋର୍ଟ ଅନୁସାରେ ସେମାନଙ୍କୁ କଢ଼ାଯାଉଛି।
ନା, ସେଗୁଡ଼ା ଆମ ପାଖକୁ ଏଯାଏଁ କିଛି ସେ ପ୍ରକାରର ଅଭିଯୋଗ ଆସିନି। ଯଦି ଆସିବ, will definitely take action as per the operation. ଆମର ଅପରେସନ୍ ଗାଇଡ଼ଲାଇନ୍ସ ପ୍ରତି ଡିଷ୍ଟ୍ରିକ୍ଟକୁ ଆମେ ପଠେଇଛୁ। ସବୁ ଯୁବବାହିନୀ ମେମ୍ବର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ପଠେଇଛୁ। ବର୍ତ୍ତମାନ ଯାଏଁ ଆମେ ଯେଉଁ ଫଣ୍ଡସ୍ ଟ୍ରାନ୍ସଫର୍ କରୁଛୁ, it is portion of the funds we have sent, ଯେଉଁଟା ତାଙ୍କର ଇୟରମାର୍କ ହେଇଥିଲା।
ଏଥିରୁ ସ୍ପଷ୍ଟ ବିଜୁ ଯୁବ ବାହିନୀ ଗଠନ ପଛରେ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ। ଗୋଟିଏ ପଟେ ରାଜ୍ୟରେ ବଢ଼ୁଥିବା ବେକାରୀ ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼ାଇବା ଏବଂ ଅନ୍ୟପଟେ ଦଳୀୟ ନୁହେଁ ସରକାରୀ ଭାବେ ବ୍ରାଣ୍ଡ ନବୀନକୁ ପ୍ରମୋଟ କରିବାକୁ ୟଙ୍ଗ ବ୍ରିଗେଡକୁ ଏକାଠି କରିବା, ଗୋଟିଏ ତୀରରେ ଦୁଇଟି ଲକ୍ଷ୍ୟ ମାରିବାକୁ ଯୋଜନା କରିଛନ୍ତି ସରକାର। ଖର୍ଚ୍ଚ ହେବ ଲୋକଙ୍କ ଟଙ୍କା, କାମ କରିବେ ଗାଁର ବେକାର ଯୁବକ ଯୁବତୀ, ହେଲେ ପ୍ରଚାର ହେବ ସରକାରଙ୍କର। Bureau report, OTV.
ତେବେ ଗତ 18 ବର୍ଷର ଶାସନ କାଳରେ ରାଜ୍ୟରେ ବେକାରୀଙ୍କୁ ନିଯୁକ୍ତି ଦେବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ସବୁବେଳେ ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଆଉ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ସରକାରଙ୍କ ତହବିଲରୁ ହଠାତ୍ ବିଜୁ ଯୁବ ବାହିନୀ ଯୋଜନା କରି କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବା ପଛର ଅସଲ ଉଦ୍ଦେଶ୍ୟକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ଖାଲି ସେତିକି ନୁହେଁ, ଯୁବ ବାହିନୀ ଉଚ୍ଚ ପଦରେ ଦାଗୀ ଓ ଅସାମାଜିକଙ୍କୁ ବି ମିଳୁଛି ନିଯୁକ୍ତି।
ସ୍ୱେଚ୍ଛାସେବୀ ଯୁବକ ଯୁବତୀଙ୍କୁ ନେଇ ପଞ୍ଚାୟତ ସ୍ତରରେ ସରକାର ଗଠନ କରିଛନ୍ତି ବିଜୁ ଯୁବ ବାହିନୀ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଥିଲା ଏହାର ମୂଳ ଲକ୍ଷ୍ୟ। ହେଲେ ଏଥିରେ କିପରି ଏବଂ କେଉଁଭଳି ଦିଆଯାଉଛି ରାଜନୈତିକ ନିଯୁକ୍ତି, ତାହା ଜାଣିଲେ ତାଜୁବ ଲାଗୁଛି। କୁହାଯାଉଛି ଯେ ଏହା ବିଜେଡି ଦଳୀୟ କର୍ମୀଙ୍କ ଥଇଥାନ କେନ୍ଦ୍ର ହୋଇଛି। ଏମିତିକି ଚୋର, ଦାଗୀ ଏବଂ ଅସାମାଜିକ ଯୁବକଙ୍କୁ ମଧ୍ୟ ଏଥିରେ ନିଯୁକ୍ତି ଦିଆଯାଉଛି। ଆଉ ଏହା ଜଣାପଡ଼ିବା ପରେ ବିଜୁ ଯୁବ ବାହିନୀ ଦାୟିତ୍ୱରେ ଥିବା ଯୁବକ ଯୁବତୀଙ୍କ ଆଚରଣକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି।
ମାନେ ୟାଦ୍ୱାରା ଯୁବକମାନେ ଦିନକୁ ଦିନ ରସାତଳକୁ ଯାଉଛନ୍ତି, କାପୁରୁଷ ହେଉଛନ୍ତି, ସ୍ୱାଭିମାନ ହରାଉଛନ୍ତି, ଆଉ ଭିକାରୀ ହେଲା ଭଳି ପର ଉପରେ ନିର୍ଭର କରିବାକୁ ଶିଖୁଛନ୍ତି। ଆଉ କ'ଣ?
ବେଙ୍ଗଲରେ ବାଡ଼ିର ଛେଲେ ସେଇଟା ଗୋଟେ ନାଁରେ ବର୍ତ୍ତମାନ ଆଗରୁ ବି ସେ ସରକାର ଚାଲିଥିଲା ଯେ ଛୋଟ ଛୋଟ ଗୁଣ୍ଡା ବାହିନୀ ସବୁ ଏରିଆରେ ଯୁବକମାନଙ୍କର ଗୋଷ୍ଠୀ ସବୁଠି ସମସ୍ତଙ୍କୁ ଦମନ କରୁଥିଲେ ଏବଂ ଶାସନ ଚଲାଉଥିଲେ ଗ୍ରାସରୁଟ୍ ଲେଭେଲରେ। ଏ ବର୍ତ୍ତମାନ ସେଇ ମଡ଼େଲଟାକୁ ଓଡ଼ିଶାରେ କପି କରୁଛନ୍ତି। ବାଡ଼ିର ଛେଲେ ନାଁରେ ଆମ ସାହିର ପିଲା ସାହି ଟୋକା ବର୍ତ୍ତମାନ ସବୁକିଛି ବୁଝିବେ ଏବଂ ସମସ୍ତଙ୍କୁ ସାବାଡ଼ କରିବେ। ଏ ପଇସା ସେଥିପାଇଁ ଯାଉଛି।
ସେମିତି ଜଣେ ହେଉଛନ୍ତି କେନ୍ଦ୍ରାପଡ଼ା ଗରଦପୁର ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ଭାବଗ୍ରାହୀ ସାମନ୍ତରାୟ। ପୋଲିସ ଲିଷ୍ଟରେ ସେ ଜଣେ କୁଖ୍ୟାତ ବାଇକ୍ ଚୋର। ଏମିତିକି ତାଙ୍କୁ ପୋଲିସ ନିକଟରେ ଗିରଫ ମଧ୍ୟ କରିଥିଲା। ତଥ୍ୟ ତ କହୁଛି ଯେ ଭାବଗ୍ରାହୀଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ପ୍ରାୟ 30ରୁ ଅଧିକ ଚୋରି ମାମଲା ରହିଛି। ହେଲେ ଏଠି ପ୍ରଶ୍ନ, ଭାବଗ୍ରାହୀଙ୍କ ନାଁ ଏତେ ସବୁ ସଙ୍ଗୀନ ଅଭିଯୋଗ ଥାଇ ତାଙ୍କୁ ଗରଦପୁର ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ନିଯୁକ୍ତି ଦିଆଗଲା କେମିତି?
ଶହ ଶହ ଦକ୍ଷ ଏବଂ ଉତ୍ତମ ଚରିତ୍ରର ଯୁବକ ଯୁବତୀ ଥାଇ ଭାବଗ୍ରାହୀଙ୍କୁ ବାଛିଲା କିଏ? ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଜିଲ୍ଲାର ବିଜୁ ଯୁବ ବାହିନୀ ବୋର୍ଡରେ ନିଜେ ସ୍ଥାନୀୟ ଏସ୍ପି ମେମ୍ବର ଥାଇ ମଧ୍ୟ ଜଣେ ଅପରାଧିକ ପୃଷ୍ଠଭୂମି ଥିବା ଯୁବକଙ୍କୁ ନିଯୁକ୍ତି ଦିଆଯିବାରେ ଆପତ୍ତି ଉଠାଇଲେନି କାହିଁକି? କ'ଣ ତାଙ୍କ ଉପରେ ରାଜନୈତିକ ଚାପ ସୃଷ୍ଟି ହୋଇଥିଲା କି?
ସେମାନେ କେଉଁ ଏରିଆ ଉପରେ ବେସ୍
ଆକ୍ଚୁଆଲି ଯେଉଁ ଗାଡ଼ି ଯେଉଁମାନେ ଚୋରି କରିଛନ୍ତି, ସେ ଗାଡ଼ି ଆମର ଓନରସିପ୍ ବାହାର କରୁଛି। ଓନରସିପ୍ 3-4 ଜିଲ୍ଲାର ଓନରସିପ୍ ବାହାରିଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଓନରସିପ୍ ଅଛି, 3-4 ଜିଲ୍ଲାରେ ବି ଓନରସିପ୍ ବାହାରିଛି। ବାକି କିଛି ମୋଟରସାଇକେଲ ଅଛି, ଆମର ଇଞ୍ଜିନ୍ ଚେସିସ୍ ନମ୍ବର।
ସେମାନଙ୍କର କେସ୍ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
କେସ୍ ବ୍ୟାକଗ୍ରାଉଣ୍ଡ ଯାହା ଆମେ ବୁଝୁଛୁ, ତାଙ୍କର କମିଶନରେଟ୍ ଏରିଆରେ ଆଉ ଅଲଗା କଟକ ଜିଲ୍ଲାରେ ସେମାନେ କେତେଥର ତାଙ୍କ ଯାହା ଏବେ କନଫେସ୍ କରିଛନ୍ତି, ତାଙ୍କର 20ରୁ ଉପରେ ତାଙ୍କ କେସ୍, ସେ କେତେ ହଜାର କେସ୍ରେ ଆରେଷ୍ଟ ବି ହେଇଛନ୍ତି, ସବୁ କେସ୍ରେ ବେଲ୍ରେ ଅଛି।
ଖାଲି ସେତିକି ବି ନୁହଁ, ବହୁ ସ୍ଥାନରେ ବିଜୁ ଯୁବ ବାହିନୀ ଖୋଲାଖୋଲି ସ୍ଥାନୀୟ ବିଧାୟକଙ୍କ ଗୁଣଗାନ କରୁଥିବାର ନଜରକୁ ଆସିଛି। ଏମିତିକି ଖବରକାଗଜରେ ପ୍ରକାଶିତ ବିଜ୍ଞାପନରେ ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଫଟୋ ରହିବାକୁ ନେଇ ଆପତ୍ତି ଉଠିଛି। ସରକାରୀ ଯୋଜନାରେ ରାଜନୀତିକରଣକୁ ନେଇ ସନ୍ଦେହ ପ୍ରକାଶ କଲେଣି ବିରୋଧୀ। ଆଗକୁ ସାଧାରଣ ନିର୍ବାଚନରେ ବିଜୁ ଯୁବ ବାହିନୀକୁ ଆୟୁଧ କରିବାକୁ ସରକାରଙ୍କ ଏହା ଏକ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏମିତିକି ବିଧାନସଭାରେ ବିରୋଧୀ ବିଜେପି ଏହି ପ୍ରସଙ୍ଗ ଉଠାଇ ରାଜ୍ୟପାଳଙ୍କୁ ଭେଟି ଏହାର ଅଡିଟ୍ ଦାବି କରିବା ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛି। କଂଗ୍ରେସ ମଧ୍ୟ ବିଜୁ ଯୁବ ବାହିନୀର ଅସଲ ଉଦ୍ଦେଶ୍ୟ ପ୍ରତି ପ୍ରଶ୍ନ ଉଠାଇଛି।
ଏଇଟା ଗଭର୍ଣ୍ଣମେଣ୍ଟ ପଇସାକୁ ନେଇକରି ସେମାନେ ଦଳୀୟ କାମରେ ସେମାନେ ଲଗାଉଛନ୍ତି। ପ୍ରଥମ କଥା ହେଉଛି ଦଳୀୟ କାମରେ ଲଗାଉଛନ୍ତି। ସେଠି ଯାହା ଯେତେ ଅପ୍ରୀତିକର ପରିସ୍ଥିତି କରି ଅଲଗା ପିଲାମାନଙ୍କୁ, ଅଲଗା ପାର୍ଟିର ପିଲାମାନଙ୍କୁ କୌଣସି ପ୍ରୋତ୍ସାହନ ନାହିଁ। ମୁଖ୍ୟତଃ ହେଉଛି ସେମାନେ ବିଜେଡ଼ିର ଯେଉଁମାନେ ବିଜେଡ଼ିର ଏଜେଣ୍ଟ ଭାବେ କାମ କରିବେ, ମାନେ ଇଲେକ୍ସନ୍ 2019ରେ ଯେଉଁମାନେ ବିଜେଡ଼ିର ଏଜେଣ୍ଟ ଭାବେ କାମ କରିବେ, ସେଇଭଳିଆ ଯୁବକମାନଙ୍କୁ ନେଇକି, ଯେଉଁମାନେ ପଥଭ୍ରଷ୍ଟ ଯୁବକମାନଙ୍କୁ ନେଇକି ସେମାନେ କାମ କରୁଛନ୍ତି।
Sports and Youth Affairs Department, under the garb of holding the Hockey World Cup, ମନା କରିଦେଲେ ତାଙ୍କୁ ତଥ୍ୟ ଯୋଗାଇ ଦେବା ପାଇଁ କି ସରକାର ଯେଉଁ ଦୁର୍ନୀତି କରୁଛି ବିଜୁ ଯୁବ ବାହିନୀ କ୍ରିଏଟ୍ କରି କରି ତା ନାଁରେ, ତାକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି।
ଆମର ଅପରେସନ୍ ଗାଇଡ଼ଲାଇନ୍ରେ ଆପଣ ଭଲ ଭାବେ ଦେଖିବେ, ସେଠି କୋଡ୍ ଅଫ୍ କଣ୍ଡକ୍ଟ ରଖା ହେଇଛି। Code of conduct they have also given an undertaking also code of conduct related. ତାହେଲେ ସେ ଯେଉଁ ଜାଗାରେ ତାର ରିଡ୍ରେସଲ୍ ମେକାନିଜିମ୍ ମଧ୍ୟ ଅପରେସନ୍ ଗାଇଡ଼ଲାଇନ୍ସରେ ବହୁତ କ୍ଲିୟର ଲେଖା ହେଇଛି ଯେ କୋଡ୍ ଅଫ୍ କଣ୍ଡକ୍ଟର ଫଲୋ କରିବାକୁ ପଡ଼ିବ, ଭାଇଲେସନ୍ର କ'ଣ ପ୍ରୋସିଜର ଅଛି ତାର ବି ସବୁ ମଧ୍ୟ ଅପରେସନ୍ ଗାଇଡ଼ଲାଇନ୍ସରେ କ୍ଲିୟରଲି ଲେଖା ହେଇଛି। ତାର we have given a letter to the district level committee ଯେ ତାଙ୍କର ଯେତେ ସବୁ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ଅଛି ତାକୁ ଠିକ୍ ଭାବରେ ଏନଫୋର୍ସ ହେଉଛି କି ନାହିଁ, ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିକୁ କୁହାହେଇଛି ତାକୁ ଏନଫୋର୍ସ କରିବା ପାଇଁ।
ତେବେ ବିଜୁ ଯୁବ ବାହିନୀର ଅଡିଟ୍ ସମ୍ପର୍କରେ ଏଜିଙ୍କୁ ତଥ୍ୟ ଦେବାକୁ କ୍ରୀଡ଼ା ବିଭାଗ ନାରାଜ ହେବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏଜି। ଏମିତିକି ତଥ୍ୟ ନ ଦେବା ପର୍ଯ୍ୟନ୍ତ କୌଣସି ଟଙ୍କା ଖର୍ଚ୍ଚ ନ କରିବାକୁ ମଧ୍ୟ ରୋକଠୋକ ଶୁଣାଇଛନ୍ତି accountant general. Bureau report, OTV.